ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ସରକାରୀ ହସ୍ପିଟାଲରେ ଚାଲିଛି ଲାଞ୍ଚ କାରବାର। ଟଙ୍କା ନ ଦେଲେ ମିଳୁନି ସ୍ୱାସ୍ଥ୍ୟ ସେବା। ନା ଅପରେସନ କରିବାକୁ ରାଜି ହେଉଛନ୍ତି ଡାକ୍ତର, ନା ମିଳୁଛି ବେଡ୍। ଏହା କେବଳ ଅଭିଯୋଗ ନୁହେଁ, ଲାଞ୍ଚ ନେବା ବେଳର ଭିଡିଓ ମଧ୍ୟ ଆସିଛି ସାମ୍ନାକୁ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଏଭଳି ଖୁଲମଖୁଲା ଲାଞ୍ଚ କାରବାର। ଦେଖନ୍ତୁ ଏହି ଭିଜୁଆଲକୁ। ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ପ୍ରସୂତି ମହିଳାଙ୍କଠାରୁ ଖୁଲମଖୁଲା ନିଆଯାଉଛି ଲାଞ୍ଚ। ଅପରେସନ କେନ୍ଦ୍ର ଭିତରେ କାର୍ଯ୍ୟରତ କର୍ମଚାରୀ ଖୁଲମଖୁଲା ପଇସା ନେଉଥିବା ଦେଖିବାକୁ ମିଳିଛି। 1200 ଟଙ୍କା ମାଗିବା ପରେ ଜଣେ ପ୍ରସୂତିଙ୍କ ସମ୍ପର୍କୀୟ ଟଙ୍କା ଦେବାର ଭିଡିଓ କରିଛନ୍ତି। ଆଶା କର୍ମୀ କର୍ମଚାରୀଙ୍କୁ ଡାକିବା ପରେ ସେ ଟଙ୍କା ନେଉଛନ୍ତି। ସେହିପରି ଆଉ ଜଣେ ମହିଳାଙ୍କ ପୁଅ 2000 ଟଙ୍କା ଦେବାର ମଧ୍ୟ ସ୍ୱୀକାର କରୁଛନ୍ତି। ଆଶାକର୍ମୀଙ୍କ ଦ୍ୱାରା 2000 ଟଙ୍କା ତାଙ୍କ ପୁଅ ଦେଇଥିବା ସେ ସ୍ୱୀକାର କରିଛନ୍ତି। ମାଗଣାରେ ଉତ୍ତମ ସେବା ପାଇବାକୁ ସରକାରୀ ମେଡିକାଲକୁ ଆସୁଥିବା ରୋଗୀ ଏଠାରେ ଶୋଷଣ ହେଉଥିବାର ଦେଖିବାକୁ ମିଳିଛି। ପ୍ରତିଦିନ 20ରୁ ଅଧିକ ପ୍ରସୂତି ଏଠାକୁ ଆସୁଥିବା ବେଳେ ଏସବୁ ପଇସା କାହା କାହା ପକେଟକୁ ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଚିକିତ୍ସାଳୟରେ ଆଉ କେଉଁମାନେ ସାମିଲ ଅଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ।
ମୁଁ ଦେଇଛି ଟଙ୍କା 1200 ଟଙ୍କା। ଡେଲିଭରି ହେଇଛି, ଝିଅ ହେଲା ଆମ ଯାଆର। ଡକ୍ଟର ଅପରେସନ୍ କଲେ, ସେ ଗୋଟେ ଟୋକା ଆସିକି କହିଲା କି ମୋତେ କି 1200 ଟଙ୍କା ଦିଅ, ମୁଁ 1200 ଟଙ୍କା ଦେଇଛି।
କେତେ ଟଙ୍କା?
2000 ବା।
2000?
2000 ବା। ଆଶା ଦିଦି ପରା କହିଲା, ଡାକ୍ତର ନେବେ 2000 ଦିଅ ବୋଲି।
ଆଶା ଦିଦି କହିଲା 2000?
ମୁଁ ଆଜି ଦ୍ୱିପହରେ ସେଇ କଥା ଆଲୋଚନା କରିକି ପାଟି କରୁଥିଲି, ମୋ ପୁଅ ପାଟି କଲା ମୋତେ, କହିଲା ଗଲା ତ ଗଲା ଆଉ ସେଟା
ଗଲା କେମିତି ମ?
ଲାଞ୍ଚ ନେବା ଘଟଣାକୁ ନେଇ ତନାଘନା ହେବା ପରେ ମୁହଁ ଖୋଲିଛନ୍ତି ଅଭିଯୋଗକାରିଣୀଙ୍କଠାରୁ ଟଙ୍କା ନେଇଥିବା ହସ୍ପିଟାଲ କର୍ମଚାରୀ। ସେ କହିଛନ୍ତି, ପ୍ରତି ଅପରେସନ ପାଇଁ ଡାକ୍ତର ଟଙ୍କା ନେଉଛନ୍ତି, ତେଣୁ ରୋଗୀଙ୍କଠାରୁ ପଇସା ଅଣାଯାଉଛି। ସେ ପଇସା ଆଣି ଆଟେଣ୍ଡାଣ୍ଟ ସୁନୀଲ ଭାଇଙ୍କୁ ଦେଇଦିଅନ୍ତି। ସୁନୀଲ ଭାଇ ଅପରେସନ କରୁଥିବା ଡାକ୍ତରଙ୍କୁ ବାଣ୍ଟି କରି ପଇସା ଦିଅନ୍ତି ବୋଲି ହସ୍ପିଟାଲ କର୍ମଚାରୀ କହିଛନ୍ତି। ଅପରେସନ କରିଥିବା ଡାକ୍ତର ଅତି କମ୍ରେ 1000 ଟଙ୍କା ନିଅନ୍ତି ବୋଲି ସେ କହିଛନ୍ତି।
ପାଇଁ ତମେ ଯୋଉ ଲୋକମାନଙ୍କଠୁ ପଇସା ନେଉଛ, କାହିଁକି ନେଉଛ?
ଡକ୍ଟର ମାଗୁଛନ୍ତି ପଇସା।
କୋଉ ଡକ୍ଟର ସବୁ ମାଗନ୍ତି ପଇସା?
ସିଜରିଂ କରୁଛନ୍ତି ସବୁ।
କେତେ ଟଙ୍କା ଲେଖା ନିଅନ୍ତି?
ସାର୍ଙ୍କ 1000 ଟଙ୍କା ପିସ୍।
ଯେ ସେସବୁ ଟଙ୍କା ପରେ କେତେ ଟଙ୍କା ହୁଏ ଡେଲି ଏବଂ କାହା କାହାକୁ ସବୁ ବଣ୍ଟା ହୁଏ?
ଜାଣିନି ସାର୍ ସେ କଥା।
ଆପଣ ନେଇକି ପଇସା କାହାକୁ ଦିଅନ୍ତି?
ଭିତରେ ଦେଇଦିଏ ଆଉ।
ଭିତରେ କାହାକୁ, ନାଁ କ'ଣ?
ଭାଇଙ୍କୁ ଦିଏ।
କୋଉ ଭାଇ, ନାଁ କ'ଣ ତାର?
ସେ ବାଣ୍ଟିକି ଦିଅନ୍ତି ଡକ୍ଟରଙ୍କୁ।
ନା, ନାଁ ତାଙ୍କର କ'ଣ?
ସୁନୀଲ ଭାଇ।
ସୁନୀଲ ଭାଇ?
ଆଜ୍ଞା।
ସିଏ କ'ଣ ଅଛନ୍ତି?
ଆତ୍ମୀୟ ଅଛନ୍ତି।
ନର୍ସ ଅଛନ୍ତି।
ଏ ପଇସା ସବୁ କେତେ ଜଣଙ୍କ ଭିତରେ ବଣ୍ଟା ହୁଏ ଡେଲିରେ ଯୋଉ ଟଙ୍କା ରୋଜଗାର ହୁଏ?
3-4 ଜଣ ବାଣ୍ଟିକି ନେଉଛନ୍ତି।
3-4 ଜଣ କିଏ କିଏ?
ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଆତ୍ମୀୟ ନର୍ସ, ଆମେ ବି ଅଛୁ।
ସରକାରୀ ହସ୍ପିଟାଲରେ ଲାଞ୍ଚ ଘଟଣାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଳି ଡାକ୍ତରଖାନାରେ ଗରିବ ରୋଗୀଙ୍କୁ ଶୋଷଣ କରାଯାଉଛି। ଡାକ୍ତର, କର୍ମଚାରୀ, ଦଲାଲ ସମସ୍ତେ ମିଳିମିଶି ଲୋକଙ୍କୁ ଲୁଟୁଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସିଡିଏମ୍ଓ ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଲାଞ୍ଚ କାରବାର ପଛରେ ଯେଉଁ ରାକେଟ କାମ କରୁଛି, ତାର ପର୍ଦ୍ଦାଫାଶ କରନ୍ତୁ। ଭବିଷ୍ୟତରେ ଯେମିତି ହସ୍ପିଟାଲର ଡାକ୍ତର କର୍ମଚାରୀ କେହି ଲାଞ୍ଚ ମାଗିବାକୁ ସାହସ କରିବେ ନାହିଁ, ତାର ବ୍ୟବସ୍ଥା କରନ୍ତୁ ବୋଲି ଲୋକେ ଦାବି କରିଛନ୍ତି।
ଏଠିକି ଯେଉଁ ଗରିବ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି ବା ଡେଲିଭରି ପାଇଁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଜୋର ଜବରଦସ୍ତ ପଇସା ଆଦାୟଟାକୁ ମୁଁ ନିନ୍ଦା କରୁଛି ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, CDM ଖୋର୍ଦ୍ଧାଙ୍କୁ ଅନୁରୋଧ କରୁଛି ସେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଭଳି ଭବିଷ୍ୟତରେ ଏ ଭୁଲର ପୁନରାବୃତ୍ତି ନ ହୁଏ।
ନିଶ୍ଚିତ ଭାବରେ ଏଥିରେ ଜଣଙ୍କର ସାମିଲ ନାହିଁ, କାହିଁକିନା ଯେଉଁ ମ୍ୟାଡ଼ାମ୍ କହିଲେ ଗୋଟେ ପୁଅ ପିଲା ଟୋକାଟି ଆସିକି ପଇସା ମାଗିଲା, ସେ କାହାର ଇନଷ୍ଟ୍ରକ୍ସନରେ ମାଗିଲା? ସେ କଥା ନିଜ ଇନଷ୍ଟ୍ରକ୍ସନରେ ମାଗିଲା ନା? ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ହିଁ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ସିଡିଏମ୍କୁ ଅନୁରୋଧ କରୁଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସିକି ଏହାର ତଦନ୍ତ କରନ୍ତୁ ଏବଂ ଅଚାନକ ଚଢ଼ଉ କରନ୍ତୁ।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିବା ପରେ ସିଡିଏମ୍ଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି?
ନିହାତି ଇତିସ୍ମୃତି, ଦେଖନ୍ତୁ, ଯେତେବେଳେ କର୍ମଚାରୀ ଜଣକ ସ୍ୱୀକାର କରିଛନ୍ତି ଯେ ଏ ଟଙ୍କା 4ରୁ 5 ଜଣଙ୍କ ଭିତରେ ବଣ୍ଟା ଯାଇଥାଏ, ଯେଉଁ ଦାୟିତ୍ୱରେ ଯେଉଁ ଡାକ୍ତର ଥାଆନ୍ତି, ଷ୍ଟାଫ୍ ନର୍ସ ଥାଆନ୍ତି ଏବଂ ଆଟେଣ୍ଡାଣ୍ଟ ଥାଆନ୍ତି, ତା ସହିତ ସୁଇପର, ଏ ସମସ୍ତଙ୍କ ଭିତରେ ଏବଂ ତା ସହିତ ଯିଏ ଆନେସ୍ଥେସିଆ ଡକ୍ଟର ମଧ୍ୟ ଅଛନ୍ତି ସେମାନଙ୍କ ସହିତ ସେ ଓଟି ଭିତରେ ଯେତିକି କର୍ମଚାରୀ ଅଛନ୍ତି ସମସ୍ତଙ୍କ ଭିତରେ ଏ ଟଙ୍କା ବଣ୍ଟା ଯାଇଥାଏ।
ଏବଂ ଏ ପ୍ରକ୍ରିୟା ଦୀର୍ଘ ଦିନ ହେବ ଚାଲି ଆସିଛି। ଯେହେତୁ ଜଣେ ମହିଳା ସାହସ କରି ଏକୁ ନିଜ କ୍ୟାମେରାରେ କଏଦ କରିଥିଲେ ନିଜେ ଟଙ୍କା ଦେଲାବେଳେ, ଏବଂ ଏ ଘଟଣା ପରେ ବର୍ତ୍ତମାନ ଦାବି ହୋଇଛି ଯେ ଏ କାରବାର କେମିତି ରୋକାଯିବ ଏବଂ ଏ ଯେଉଁ ଲକ୍ଷାଧିକ ଟଙ୍କା ମାସ ଯାକରେ କାରବାର ହେଉଛି, ଏ ଟଙ୍କା ପ୍ରକୃତରେ କେଉଁ ପର୍ଯ୍ୟନ୍ତ ଲମ୍ବିଛି, କାହା କାହା ପାଖକୁ ଯାଉଛି, ତାର ମଧ୍ୟ ତଦନ୍ତ ସେମାନେ ଦାବି କରିଛନ୍ତି। ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, କିନ୍ତୁ ସେ ଅନୁପସ୍ଥିତ ଅଛନ୍ତି। ହୁଏତ କିଛି ସମୟ ପରେ ଆସିଲେ ଆମେ ତାଙ୍କର ପ୍ରତିକ୍ରିୟା ନେବୁ ଯେ ଏ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଯେଉଁ ଭିଡ଼ିଓଟି ହୋଇଛି ଏଥିରେ କେତେ ଟଙ୍କା ନେଉଛନ୍ତି ଏବଂ ମହିଳା ଜଣକ ଟଙ୍କା ଦେଉଛନ୍ତି, ଅନ୍ୟ ଜଣେ ବୃଦ୍ଧ ମଧ୍ୟ କହିଛନ୍ତି ସେ 2000 ଟଙ୍କା ତାଙ୍କ ପୁଅ ଦେଇଛନ୍ତି। ଏମିତି କେତେ ଜଣଙ୍କ ଠାରୁ ଟଙ୍କା ନିଆଯାଉଛି? ଯେହେତୁ ଆମେ ହସ୍ପିଟାଲ ମ୍ୟାନେଜର ସହିତ ଯୋଗାଯୋଗ କରିଥିଲୁ, ତାଙ୍କ କହିବା ମୁତାବକ ମାସକୁ ପ୍ରାୟ 400ରୁ ଅଧିକ ପ୍ରସୂତିମାନେ ଏଠି ପ୍ରସୂତି ହେଉଛନ୍ତି, କିନ୍ତୁ ଏମାନଙ୍କ ଠାରୁ ବିଭିନ୍ନ ଉପାୟରେ ଟଙ୍କା ନିଆଯାଉଛି। ତେବେ ଏଇ ଯେଉଁ ର୍ୟାକେଟ୍ କାମ କରୁଛି କିମ୍ବା ଏଇ ଯେଉଁ ଯୋଜନାବଦ୍ଧ ଭାବରେ ସେମାନଙ୍କ ଠାରୁ ଚିକିତ୍ସା ବାବଦରେ ଶୋଷଣ କରାଯାଉଛି, ଏ ଶୋଷଣ କେତେ ପର୍ଯ୍ୟନ୍ତ ଚାଲିଥିଲା ଏବଂ କେବେ ରୋକ ଲାଗିବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ଭାବରେ ସେବା ଦେଉଛନ୍ତି କର୍ମଚାରୀମାନେ ତାହା ସ୍ପଷ୍ଟ ହୋଇଛି। ତେବେ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ଏବଂ ସ୍ୱାସ୍ଥ୍ୟ ବିଭାଗର କ'ଣ ଏହା ଉପରେ ରୋକ ଲାଗିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ବର୍ତ୍ତମାନ ତାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣାରେ ଆଉ କେତେ ଜଣ ଅଛନ୍ତି, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ 5T ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ସମ୍ପୃକ୍ତି ହେଲା ପରେ ମଧ୍ୟ ଏମାନେ କିଭଳି ଭାବରେ ଏ କାରବାର କରୁଥିଲେ, ଖୁଲମ ଖୁଲା ଭାବରେ ରୋଗୀମାନଙ୍କ ଠାରୁ ପଇସା ନେଉଥିଲେ ଚିକିତ୍ସା ବାବଦକୁ, ତାହା ବର୍ତ୍ତମାନ ପୁରା ସମସ୍ତଙ୍କ ସାମ୍ନାରେ ପହଞ୍ଚିଛି।
ନିହାତି ଭାବେ ସନ୍ତୋଷ, ଆପଣ ଯାହା କହିଲେ କି ଯେ ଯେଉଁଠି ସରକାରୀ ହସ୍ପିଟାଲ ମାନଙ୍କରେ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଏ ନଜର ଆଢୁଆଳରେ ଥିବା ଏହି ସରକାରୀ ହସ୍ପିଟାଲରେ କିଭଳି ଭାବେ ଖୁଲମ ଖୁଲା ଚାଲିଛି ଟଙ୍କା କାରବାର, ଅର୍ଥାତ୍ ରୋଗୀମାନଙ୍କ ଠାରୁ ଗୋଟେ ପ୍ରକାର ଶୋଷଣ କରୁଛନ୍ତି ଟଙ୍କା ନେଇକି।
ଇତିସ୍ମୃତି।
ପ୍ରତିଦିନ ପ୍ରସୂତିମାନେ ଯେତେବେଳେ ଆସୁଛନ୍ତି ଡେଲିଭରି ପାଇଁ, ସେମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। କିନ୍ତୁ ଏଥିରେ କେବଳ ଜଣେ କାହିଁକି, ଅନେକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏ ଦିଗରେ ହସ୍ପିଟାଲର କର୍ତ୍ତୃପକ୍ଷ ଅବଗତ ଅଛନ୍ତି କି?
ନିହାତି ଭାବରେ ଆମେ ଆଜି ଏ ଭିଡ଼ିଓଟିକୁ ଦେଖାଇବା ପରେ ସେମାନେ ମଧ୍ୟ ଏ ଭିଡ଼ିଓଟିକୁ ରଖିଛନ୍ତି ଏବଂ ଏହା ଉପରେ ତଦନ୍ତ କରିବେ। ଯେଉଁ କର୍ମଚାରୀ ଜଣକ ପଇସା ନେଇଛନ୍ତି ସିଏ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏ ଟଙ୍କା ସେମାନଙ୍କ ଭିତରେ ଯେଉଁମାନେ ଓଟିରେ ରୁହନ୍ତି ସେମାନଙ୍କ ଭିତରେ ବଣ୍ଟା ଯାଇଥାଏ। ସବୁ ଦିନକର ଯେତିକି ରୋଜଗାର ହୁଏ ତାକୁ ସବୁ ବଣ୍ଟା ଯାଇଥାଏ ଏବଂ ଯାହା ମାସ ଯାକର ଅନୁମାନ କରାଯାଉଛି 400ରୁ ଅଧିକା ମହିଳାମାନେ ଏଠି ପ୍ରସୂତି କରୁଛନ୍ତି, ଡେଲିଭରି ହେଉଛନ୍ତି, ସେମାନଙ୍କଠାରୁ ଯଦି ହିସାବ କରାଯାଇଥାଏ ଲକ୍ଷାଧିକ ଟଙ୍କାର ଏଠି କାରବାର ହେଉଛି। ଯେ ଏମାନେ କାହିଁକି ସେ ଟଙ୍କା ନେଉଛନ୍ତି, ଗରିବ ଲୋକମାନେ ଯେତେବେଳେ ଆସୁଛନ୍ତି ଏଠି କାହିଁକି ଶୋଷଣର ଶିକାର ହେଉଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏ କାରବାର କେବେଠାରୁ ଚାଲିଛି, କେଉଁ ଡାକ୍ତର, କେଉଁ ଷ୍ଟାଫ୍ ନର୍ସ ଏବଂ କେଉଁ ଆଟେଣ୍ଡାଣ୍ଟ ଏଥିରେ ସାମିଲ ଅଛନ୍ତି, ସେମାନଙ୍କ ମୁହଁ ଆଗକୁ ଆସିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେତେବେଳେ ରୋଗୀମାନେ ଆସୁଛନ୍ତି ମାଗଣା ଚିକିତ୍ସା ପାଇଁ, ସେମାନେ କିଭଳି ଭାବରେ ଉତ୍ତମ ଚିକିତ୍ସା ପାଇବେ। ଆଉ ତା ସହିତ ବଡ଼ ଅଭିଯୋଗ ସେ କରିଛନ୍ତି ମହିଳା ଜଣକ ଯେ ଏଠି ଡାକ୍ତରଙ୍କର ବ୍ୟବହାର ଠିକ୍ ରହୁନି, ତେଣୁ ରୋଗୀମାନଙ୍କୁ କିଭଳି ଭାବରେ ଉତ୍ତମ ସେବା ସହିତ ବ୍ୟବହାର ମିଳିବ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇତିସ୍ମୃତି।
ନିଶ୍ଚୟ ନିଶ୍ଚୟ ସନ୍ତୋଷ, କାରଣ କେବଳ ଲାଞ୍ଚ କଥା କାହିଁକି, ଆପଣ ଯେଉଁଭଳି ଭାବେ ବର୍ତ୍ତମାନ କହିଲେ କି ଯେ ଡକ୍ଟର ମାନଙ୍କର ମଧ୍ୟ ବ୍ୟବହାର ମଧ୍ୟ ଠିକ ନାହିଁ, ରୋଗୀମାନେ ଗୋଟେ କହିବା ଅସନ୍ତୁଷ୍ଟ ହେଉଛନ୍ତି। ତେବେ ଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଛି ତାହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଂସଦର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ବି ହୋ ହଲ୍ଲା। କଂଗ୍ରେସ, ଡିଏମ୍କେ ଓ ନ୍ୟାସନାଲ କଂଗ୍ରେସ ସାଂସଦଙ୍କ କକ୍ଷ ତ୍ୟାଗ। ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ ଅପରାହ୍ନ 2ଟା ଯାଏ ଲୋକସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସେପଟେ ରାଜ୍ୟସଭାର 12 ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗରେ ବିରୋଧୀ କକ୍ଷ ତ୍ୟାଗ କରିଛନ୍ତି। ସାଂସଦଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି କରିଥିଲେ ବିରୋଧୀ। ହେଲେ ବିରୋଧୀଙ୍କ ଦାବିକୁ ରାଜ୍ୟସଭା ଅଧ୍ୟକ୍ଷ ଅଗ୍ରାହ୍ୟ କରିବା ପରେ ବିରୋଧୀଙ୍କ କକ୍ଷ ତ୍ୟାଗ। ରାଜ୍ୟସଭା ଅଧ୍ୟକ୍ଷ କହିଛନ୍ତି, 12 ସାଂସଦଙ୍କ ନିଲମ୍ବନ ଆଦେଶ ନିୟମ ମୁତାବିକ ହୋଇଛି। ଗତ ଅଗଷ୍ଟ 11 ତାରିଖରେ ମୌସୁମୀ ଅଧିବେଶନର ଶେଷ ଦିନରେ ଏହି ରାଜ୍ୟସଭା ସାଂସଦମାନେ ବିଶୃଙ୍ଖଳିତ ଆଚରଣ କରିଥିଲେ। ଏହି ଆଚରଣ ପାଇଁ ଗତକାଲି ସେମାନଙ୍କୁ ନିଲମ୍ବିତ କରାଯାଇଥିଲା। ବିଶୃଙ୍ଖଳା ଯୋଗୁଁ ରାଜ୍ୟସଭାର 12 ସାଂସଦ ନିଲମ୍ବିତ ହେବା ଘଟଣା। ଏନେଇ ସଂସଦ ଭବନ ପରିସରରେ ବିରୋଧୀ ଦଳଗୁଡ଼ିକର ବୈଠକ ବସିଥିଲା। ବୈଠକରେ 16ଟି ବିରୋଧୀ ଦଳର ନେତା ଯୋଗ ଦେଇଥିଲେ, ହେଲେ ଟିଏମସି ଯୋଗ ଦେଇନଥିଲା। କଂଗ୍ରେସ ସମେତ DMK, Shiv Sena, NCP, CPM, CPI, RJD, IUML, MDMK, LJD, National Conference, RSP, TRS, Kerala Congress, VCK ଏବଂ ଆପ୍।
କଂଗ୍ରେସ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଡିଏମ୍କେ ନେତା ଟିଆର୍ ବାଲୁ, ଆରଜେଡି ନେତା ମନୋଜ ଝା ପ୍ରମୁଖ ଯୋଗ ଦେଇଥିଲେ। ତେବେ କଂଗ୍ରେସ ଡାକିଥିବା ବୈଠକରେ ଯୋଗ ଦେଇନି ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ଅଲଗା ଭାବେ ବୈଠକ କରିବ ବୋଲି ଜଣାପଡ଼ିଛି। 12 ସାଂସଦଙ୍କ ଦ୍ୱାରା କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ସରକାର। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଡିଜି ଅଭୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ବିଧାନସଭାର ସବୁ ଗେଟ୍ଗୁଡ଼ିକ ଉପରେ କଡ଼ା ନଜର ରହିବ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ପୁରା ସୁରକ୍ଷା ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବିଧାନସଭା ସମୟରେ ବିକ୍ଷୋଭ ସ୍ଥଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 5ଟି ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଧିବେଶନ ସମୟରେ ବିଧାନସଭାର ଚାରିପାଖରେ ଥିବା ସମସ୍ତ ରାସ୍ତାରେ କଟକଣା ଜାରି କରାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣୁଛନ୍ତି ଯେ ଆସେମ୍ବଲିର ସିକ୍ୟୁରିଟି ଦି ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି, ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯୋଉଟା ସବୁବେଳେ ରେଡିନେସରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚ, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆସେମ୍ବଲିକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଆମେ କଟକଣା ଜାରି କରିଛୁ, ଯେଉଁ 144 ଜାରି କରିଛୁ। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ ଏସ୍ଟିୟୁର ଡିପ୍ଲୟମେଣ୍ଟ ରହିଛି। ଆମର ଟ୍ରାଫିକ୍ର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଆମର ଟ୍ରାଫିକ୍ ଡିସିପିଙ୍କ ସୁପରଭିଜନରେ ସେ ଆରେଞ୍ଜମେଣ୍ଟ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ପେଶାଲ ବ୍ରାଞ୍ଚ ସହିତ କୋଅର୍ଡିନେସନ୍, କ'ଣ ବିକ୍ଷୋଭ ରହିଛି, ଭିତରେ କ'ଣ ଚାଲିଛି, ସେ କୋଅର୍ଡିନେସନ୍ ପାଇଁ ଆମର ସିନିୟର ଅଫିସର ଡେଜିଗ୍ନେଟ୍ ରହିଛନ୍ତି। ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡିସନାଲ ଏସ୍ପି, 11 ଜଣ ଏସ୍ସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହୋଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି। ସାଧାରଣତଃ ଆସେମ୍ବଲି ସମୟରେ ବିକ୍ଷୋଭ ଚାଲିଥାଏ, ଏଜିଟେସନ୍ ପ୍ରୋଗ୍ରାମ ଚାଲିଥାଏ। ସେଥିପାଇଁ ଆମର ଯେଉଁ ଧାରଣା ସ୍ଥଳ ଆରମ୍ଭ କରି ମହାତ୍ମା ଗାନ୍ଧୀ ମାର୍ଗ, ଆସେମ୍ବଲିକୁ ସଂଯୋଗ କରୁଥିବା ଅନ୍ୟ ସବୁ ମାର୍ଗରେ ଆମର ଯଥେଷ୍ଟ ପୁଲିସ ମୁତୟନ ରହିଛି। ଆମେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରି ଏ ସମସ୍ତ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା।
ପୁଣି ଇଡିରେ ହାଜର ହେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟା କମ୍ପାନୀରେ ଚାକିରି କରାଇବା ନାଁରେ ଠକେଇ ଘଟଣାର ଖୋଳତାଡ଼ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏହି ମାମଲାରେ ବେଆଇନ ଆର୍ଥିକ କାରବାରର ଛାନଭିନ୍ ଚାଲିଛି। ଏହି ମାମଲାରେ ପ୍ରଦୀପଙ୍କୁ ପୁଣି ଜେରା କରିବ ଇଡି। ଗତକାଲି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଇଡି 9 ଘଣ୍ଟା ଜେରା କରିଥିଲା। ତଦନ୍ତ ବେଳେ ଇଡି ଜାଣିବାକୁ ପାଇଛି, ପ୍ରଦୀପଙ୍କ ଆକାଉଣ୍ଟକୁ ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ଆକାଉଣ୍ଟରୁ ଏକାଧିକ ବାର ମନି ଟ୍ରାଞ୍ଜାକ୍ସନ ହୋଇଛି। ଏସବୁ ଟଙ୍କା କାହିଁକି ଆସିଥିଲା, କେଉଁ ବାବଦକୁ ଆସିଥିଲା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାୟକଙ୍କୁ ପଚରାଉଚରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। 3 ଦିନ ତଳେ ପ୍ରଦୀପଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ 6 ଘଣ୍ଟା କାଳ ଜେରା କରିଥିଲା ଇଡି। ବ୍ରେକ୍ ପରେ ସ୍ୱାଗତ।
ନୂଆ ନୌସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ ଆଡମିରାଲ ଆର୍ ହରିକୁମାର। ବିଦାୟୀ ନୌସେନା ମୁଖ୍ୟ କେବି ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆର୍ ହରିକୁମାର ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ନେବା ବେଳେ ପରିବାର ସଦସ୍ୟ ଉପସ୍ଥିତ ଥିଲେ ଓ ନୂଆ ନୌସେନା ମୁଖ୍ୟ ନିଜ ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ବହୁ ବରିଷ୍ଠ ସେନା ଅଧିକାରୀମାନେ ଉପସ୍ଥିତ ଥିଲେ। କରୋନା ଭୂତାଣୁର ବିପଜ୍ଜନକ ପ୍ରଜାତି ଓମିକ୍ରନକୁ ରୋକିବା ପାଇଁ ସାରା ବିଶ୍ୱ ତତ୍ପରତା ପ୍ରକାଶ କରିଥିଲେ ମଧ୍ୟ ଏହା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଆଜି ସୁଦ୍ଧା ଏହା 16ଟି ଦେଶକୁ ବ୍ୟାପି ସାରିଲାଣି। ସେହି ଦେଶଗୁଡ଼ିକ ହେଲା ଦକ୍ଷିଣ Africa, Australia, Belgium, Botswana, Canada, Denmark, France, Germany, Hong Kong, Israel, Netherland, Portugal, Scotland, Switzerland, check ଗଣରାଜ୍ୟ ଏବଂ ବ୍ରିଟେନ। ଓମିକ୍ରନ ବ୍ୟାପିବାରୁ ବିଭିନ୍ନ ରାଷ୍ଟ୍ର ଯାତାୟାତ ଉପରେ କଟକଣା ଲଗାଇଛନ୍ତି। ଅନ୍ୟପକ୍ଷରେ କରୋନାର ଏହି ନୂଆ ପ୍ରଜାତି ଓମିକ୍ରନକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱକୁ ସତର୍କ କରାଇଛି। ଓମିକ୍ରନ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହା ଖୁବ୍ କ୍ଷିପ୍ର ଗତିରେ ବ୍ୟାପୁଛି। ଏହାଦ୍ୱାରା ଅତି ଗୁରୁତର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି ହୁ କହିଛି। ଓମିକ୍ରନ ଅନେକ ଥର ରୂପାନ୍ତରିତ ହେଉଥିବାରୁ ଏହା ସଂକ୍ରମଣ ବିପଦ ବଢ଼ାଇବ। ଓମିକ୍ରନ ଯୋଗୁଁ ଯଦି ପୁଣି ଏକ ବଡ଼ କରୋନା ଲହର ଆସେ, ତେବେ ପରିଣାମ ଅତି ଭୟଙ୍କର ହେବ ବୋଲି ହୁ ଚେତାଇ ଦେଇଛି। 194ଟି ସଦସ୍ୟ ରାଷ୍ଟ୍ରଙ୍କୁ ଓମିକ୍ରନ ପାଇଁ ଅଧିକ ସତର୍କ ରହିବାକୁ ସଂଗଠନ କହିଛି। କରୋନା ଭୂତାଣୁର ନୂଆ ପ୍ରଜାତିର ଓମିକ୍ରନର ଆତଙ୍କ ସାରା ବିଶ୍ୱରେ ବଢ଼ି ଚାଲିଥିବା ବେଳେ ଭାରତ ସରକାର ସତର୍କ ହୋଇଉଠିଛନ୍ତି। ଗତକାଲି ନୂଆ ଯାତ୍ରା କଟକଣା ଲଗାଇବା ପରେ ସ୍ଥିତିର ସମୀକ୍ଷା ପାଇଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏହି ବୈଠକରେ ଓମିକ୍ରନ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲକୁ ଓମିକ୍ରନ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଓମିକ୍ରନରେ ଚିହ୍ନଟ ରୋଗୀମାନଙ୍କୁ ଏଠାକୁ ଆଣି ଚିକିତ୍ସା କରାଯିବ। ଅନ୍ୟପକ୍ଷରେ ଓମିକ୍ରନ ଚିହ୍ନଟ ହୋଇଥିବା ଦେଶଗୁଡ଼ିକରୁ ବିମାନ ସେବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ଦକ୍ଷିଣ ଆଫ୍ରିକାରୁ ଚଣ୍ଡିଗଡ଼ ଆସିଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ ଅଛି କି ନାହିଁ ତାହାର ଯାଞ୍ଚ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ସାମ୍ପୁଲ ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଗତକାଲି ମହାରାଷ୍ଟ୍ର ଆସିଥିବା ଜଣେ ବ୍ୟକ୍ତି କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ସାମ୍ପୁଲ ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏଥିସହିତ ତାଙ୍କ ପରିବାର ଲୋକଙ୍କ କୋଭିଡ ଟେଷ୍ଟ କରାଯାଇଛି। ସେପଟେ ସମସ୍ତ ଆନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ କରିବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ମହାରାଷ୍ଟ୍ର ସରକାର। ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଆନ୍ତର୍ଜାତିକ ବିମାନ ଚଳାଚଳ ତୁରନ୍ତ ବନ୍ଦ କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଥିଲେ। ଦେଶରେ 24 ଘଣ୍ଟାରେ କରୋନା ନେଲା 190 ଜଣଙ୍କ ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,68,980କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 6,990 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ ସୁସ୍ଥ ହେଲେଣି 3,40,18,299 ଆକ୍ରାନ୍ତ। 1,00,543 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 123,25,02,767 ଡୋଜ୍ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକରେ ଆଉ 228 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 134 ଓ ସ୍ଥାନୀୟ ଅଞ୍ଚଳରୁ 94 ରୋଗୀ ବାହାରିଛନ୍ତି। 197 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 35 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,49,108କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,38,306 ଜଣ ରୋଗୀ। 2,338 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 96, ମୟୂରଭଞ୍ଜ 21, କଟକରୁ 17, ସମ୍ବଲପୁର 11 ଓ ପୁରୀ ଜିଲ୍ଲାରେ 10 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାରେ ରାଜ୍ୟର ଆଉ 2 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ନୂଆପଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 8,411କୁ ବୃଦ୍ଧି ପାଇଛି।
ଜଗତସିଂହପୁର ପାରାଦୀପ ଉପକୂଳରେ ସାଗର କବଚ ଆରମ୍ଭ। 2 ଦିନ ଧରି ଚାଲିବ ମିଳିତ ସମରାଭ୍ୟାସ ସାଗର କବଚ। କେନ୍ଦ୍ର ଓ ରାଜ୍ୟର 18ଟି ବିଭାଗ ମିଳିତ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ତଟରକ୍ଷୀ ବାହିନୀ, ନୌସେନା, ସାମୁଦ୍ରିକ ଥାନା, ବନ ବିଭାଗ ସାମିଲ ହୋଇଛନ୍ତି। ଗୋପାଳପୁର ଚାନ୍ଦିପୁର ଯାଏ ସମୁଦ୍ରରେ ଚାଲିବ ସମରାଭ୍ୟାସ। ଅନୁପ୍ରବେଶ ଓ ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବା ଲାଗି ଏହି ଅଭ୍ୟାସ କରାଯାଉଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ଏହି ସମରାଭ୍ୟାସ କରାଯାଉଛି। ଏହା ନିୟମିତ ଭାବେ ପ୍ରତି 6 ମାସ ବ୍ୟବଧାନରେ କରାଯାଉଛି। ସମୁଦ୍ର ବାଟରେ କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ରୋକିବା ସହିତ ଆତଙ୍କବାଦୀ ଗତିବିଧିକୁ ଲକ୍ଷ୍ୟ କରିବା ନେଇ ସମସ୍ତ ବିଭାଗ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥାନ୍ତି। ଦୁଇଟି ଟିମ୍ରେ ବିଭକ୍ତ ହୋଇ ଏହି ସମରାଭ୍ୟାସ କରାଯାଉଛି। ଦାନା ବାନ୍ଧୁଛି ବାତ୍ୟା, ଓଡ଼ିଶା ପାଇଁ ଆଗକୁ ବିପଦ ଆଶଙ୍କା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି କାଲି ସୁଦ୍ଧା ବଙ୍ଗୋପସାଗରରେ ପହଞ୍ଚିବ। ସେଠାରେ କ୍ରମେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ଆନ୍ଧ୍ର ଉପକୂଳ ଆଡ଼େ ମୁହାଁଇବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ ପ୍ରାୟ 2600 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଡିସେମ୍ବର 2ରେ ଅବପାତ ଓ 3 ତାରିଖରେ ଗଭୀର ଅବପାତର ରୂପ ନେବ। 3 ରାତି କିମ୍ବା 4 ତାରିଖରୁ ସକାଳୁ ବାତ୍ୟାରେ ପରିଣତ ହୋଇପାରେ। ଫଳରେ 3 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 4 ତାରିଖ ସକାଳୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯାହା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ 4 ତାରିଖରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେଖାରେ ସ୍ଥଳଭାଗ ଛୁଇଁବ। ଯଦି ବାତ୍ୟା ହୁଏ, ତେବେ 65ରୁ 85 କିଲୋମିଟରରେ ପବନ ବହିବା ଆକଳନ କରିଛି ପାଣିପାଗ ବିଶେଷଜ୍ଞ। ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା। ଡିସେମ୍ବରରେ ହେବାକୁ ଥିବା ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 5ରୁ 8 ତାରିଖ ଯାଏ ହେବ ସମେଟିଭ୍ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। 5,70,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ସେହିପରି ନବମ ଶ୍ରେଣୀ ପରୀକ୍ଷାର୍ଥୀଙ୍କର ଏନରୋଲମେଣ୍ଟ ଅବଧି ବୃଦ୍ଧି କରାଯାଇଛି। ଏନରୋଲମେଣ୍ଟରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ ଦିଆଯାଇଛି। ଡିସେମ୍ବର 3ରୁ 7 ତାରିଖ ଯାଏ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। ବୋର୍ଡ କାର୍ଯ୍ୟାଳୟରେ ଅଫଲାଇନ୍ ମୋଡ୍ରେ ଏନରୋଲମେଣ୍ଟ କରିପାରିବେ ଛାତ୍ରଛାତ୍ରୀ।
ଡିସେମ୍ବରରେ ଯାହା ହେବାର ଥିଲା, ଆମର ପ୍ରୋଗ୍ରାମ ମଧ୍ୟ ବାହାରି ଯାଇଥିଲା ଦଶମ ଶ୍ରେଣୀ ସମେଟିଭ୍ 1 ପାଇଁ, ତାକୁ ଆମେ ଟିକିଏ ସାମାନ୍ୟ ପରିବର୍ତ୍ତନ କରିଛୁ। ଯେହେତୁ ତାହା ଆମର ଇୟର ଏଣ୍ଡିଂ ଏବଂ ଖ୍ରୀଷ୍ଟମାସରେ ଥିଲା, କାରଣ ଆମ ପାଖେ ତ ସମୟ ନାହିଁ, ବହୁତ ଗୁଡ଼ିଏ ପରୀକ୍ଷା ଆମେ କରିବାକୁ ହେଉଛି, OTET, OSTT, NRTS, ଅନ୍ୟାନ୍ୟ ସ୍କଲାରସିପ୍ ପରୀକ୍ଷା ଏବଂ ସମେଟିଭ୍ 1, ସମେଟିଭ୍ 2। ତେଣୁକରି ସେଇ ପରୀକ୍ଷାକୁ ଆମେ ଜାନୁଆରୀ ମାସକୁ ଘୁଞ୍ଚେଇ ଦେଇଛୁ। ଜାନୁଆରୀ 5, 6, 7, 8ରେ ସେ ପରୀକ୍ଷା ଅନୁଷ୍ଠିତ ହେବ।
ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।